କେନ୍ଦୁଝର ଜିଲ୍ଲା ପାଇଁ ଗୌରବ ଆଣିଲେ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର +3 ପ୍ରଥମ ବର୍ଷର ଛାତ୍ରୀ ସୁଖୀ ବାସ୍କେ। ଆଜି ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ସୁଖୀ ବାସ୍କେଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଗଲା। ଆଜିର ସମ୍ବର୍ଦ୍ଧିତ ସଭାରେ ଆଞ୍ଚଳିକ ମହାବିଦ୍ୟାଳୟ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। କ୍ରୀଡ଼ା ଶିକ୍ଷକ ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ ସଂଯୋଜନା କରିଥିଲେ। କଲେଜରେ ସୁଖୀ ବାସ୍କେଙ୍କ ଫଟୋ ସ୍ଥାନିତ ପାଇବ, ଏକଥା କହିଛନ୍ତି କଲେଜ ଅଧ୍ୟକ୍ଷ। ସୁଖୀ ବାସ୍କେ, ଯିଏକି ରାଜ୍ୟସ୍ତରୀୟ କ୍ରୀଡ଼ାରେ 100 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ, 200 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ ଏବଂ 400 ମିଟର ଦୌଡ଼ରେ ମାତ୍ର 57 ସେକେଣ୍ଡରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କ୍ରୀଡ଼ା ଶିକ୍ଷକ ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁଙ୍କ ପାଇଁ ପାଟଣା ତଥା କେନ୍ଦୁଝର ମାଟି ଗର୍ବିତ। ତାଙ୍କ ପ୍ରଚେଷ୍ଟା ଏବଂ ଉଦ୍ୟମରେ ପାଟଣା ଅଞ୍ଚଳରୁ କ୍ରୀଡ଼ା ପାଇଁ ଛାତ୍ରଛାତ୍ରୀମାନେ ଜିଲ୍ଲା ତଥା ରାଜ୍ୟ ଏବଂ ଦେଶ ପାଇଁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି। ସଭାରେ ଅଧ୍ୟାପକ ଶୈଳେନ୍ଦ୍ର କୁମାର ଡାଳୁଆ, ଯୋଗେଶ୍ୱର ପତି, ରଜତ କୁମାର ଦାସ, ବୀରେନ୍ଦ୍ର କୁମାର ପତି, ସୁଶାନ୍ତ ସୋଭାଲିନ ମହାପାତ୍ର, ଦୀକ୍ଷା ରାଉତ, ନୈଲାଣୀ କାର୍ଜୀ, ବିଶ୍ୱଜିତ ପାତ୍ର, କଲେଜର ସମସ୍ତ କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କ୍ରୀଡ଼ା ଶିକ୍ଷକ ଏବଂ ସୁଖୀ ବାସ୍କେ କ'ଣ କହୁଛନ୍ତି।
ଏଥିପାଇଁ ତ ମୁଁ ଆମର ପିଟି ସାର୍, ଆମର କୋଚ୍ ଭୁବନେଶ୍ୱରର ଯିଏ କଳିଙ୍ଗ ଷ୍ଟାଡ଼ିୟମ୍ କୋଚିଂ ଦେଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ଯିଏ ବି ମୋତେ ସପୋର୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ, ରିଲାଏନ୍ସ, ତ ତାଙ୍କୁ ମୁଁ thank you ଜଣାଇବି।
ଆପଣଙ୍କ ପରିଚୟ?
ମୁଁ ହେଉଛି ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, କ୍ରୀଡ଼ା ଶିକ୍ଷକ, ଆଞ୍ଚଳିକ ମହାବିଦ୍ୟାଳୟ ସୁଆଁପାଟଣା।
ସାର୍, ଆଜି ଯେଉଁ ସୁଖୀ ବାସ୍କେକୁ ସମ୍ମାନିତ କରାଗଲା ମହାବିଦ୍ୟାଳୟ ତରଫରୁ, ତା ବାବଦରେ ସାର୍ କ'ଣ କହିବେ କି?
ଇଏ ଆମର ଯେଉଁ ନିକଟରେ ହେଇଥିଲା ବ୍ରହ୍ମପୁର ୟୁନିଭର୍ସିଟିରେ All Odisha Inter University Athletic Meet ହେଇଥିଲା, ସେଥିରେ ସେ ହେଉଛି ଆମ କଲେଜର ଝିଅ ସୁଖୀ ବାସ୍କେ, ସିଏ ସେଥିରେ ଅଂଶଗ୍ରହଣ କରିଥିଲା ଓମେନ୍ ବିଭାଗ ତରଫରୁ ଏବଂ ସେ 100, 200 ଏବଂ 400 ମିଟରରେ ସେ କୃତିତ୍ୱ ଲାଭ କରି ସେ ୟୁନିଭର୍ସିଟିର, ଅଲ୍ ଓଡ଼ିଶା ୟୁନିଭର୍ସିଟିରେ ସେ ଓମେନ୍ ବିଭାଗରେ ଇଣ୍ଡିଭିଜୁଆଲ ଚାମ୍ପିୟନ ହେଇଛି ଏବଂ ସେ 80,000 ଟଙ୍କା ପୁରସ୍କାର ମଧ୍ୟ ସରକାରଙ୍କ ପାଖରୁ ପାଇଛି।
କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସେହି ହିସାବରେ ଆମେ ଆଜି ତାକୁ ମହାବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ।